ନମସ୍କାର, ପ୍ରକାଶ ଖୁଣ୍ଟିଆ। ବର୍ତ୍ତମାନ ଯୋଉ ଚଳିତ ବର୍ଷ ମାନେ ପୂଜା ପେଣ୍ଡାଲରେ ମା ଯୋଉ ଧରାବତରଣ କରିଥିଲେ, ଯୋଉ ଜନଗହଳି ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସାରା ବିଶ୍ୱରେ ବିଶ୍ୱ ମହାମାରୀ କରୋନା ଯୋଉ ଆତଙ୍କିତ କରିଛି, ବର୍ତ୍ତମାନ ଆମେ ସେ ମାନେ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଆମେ ଯେସି ପହଞ୍ଚୁ ମହାଅଷ୍ଟମୀ ପୂଜାରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର କରଞ୍ଜିଆରୀ ପୂଜା ପେଣ୍ଡାଲରେ। ବର୍ତ୍ତମାନ ଆମ ପାଖରେ ଏଠି କିଛି ମାନେ କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ଦୃଶ୍ୟ, ଆମେ ସିଧାସଳଖ ଏଠି ଆଲୋଚନା କରିବା। ଜଣେ ବରିଷ୍ଠ ଲୋକ ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଠି କଣ କେମିତି ପୂଜା ବିଧି ଆପଣଙ୍କର ଏଠି ହୁଏ, ଆଉ ବର୍ତ୍ତମାନ ଯୋଉ ମାନେ କରୋନା କଟକଣା ସରକାରଙ୍କର, ତାକୁ ନେଇ ବର୍ତ୍ତମାନ କଣ କେମିତି ଆପଣ ପୂଜାରେ ଏଠି ମାନେ ଚାଲିଛି କାର୍ଯ୍ୟକ୍ରମ?
ଜୟ ମା ଦୁର୍ଗା। ସରକାରଙ୍କ କୋଭିଡ କଟକଣା ମାନି ଆମେ ଆମର ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରୁଛୁ। ଆମ କରଞ୍ଜିଆରୀ ଗ୍ରାମର ଦୁର୍ଗା ପୂଜା 400 ବର୍ଷର ଇତିହାସର କଥା। ବଙ୍ଗୀୟ ସମ୍ପ୍ରଦାୟ ଅନୁସାରେ ଷୋଡ଼ଶ ଉପଚାର ଆମର ଏଠି ଦୁର୍ଗା ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଆଶା ରହିଛି ଦୁର୍ଗା ମାତା ନିଜର ଶକ୍ତି ବଳରେ ଇଚ୍ଛା ଉଦ୍ୟମ କରିବେ। ପ୍ରତିବର୍ଷ ଆମର ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏ ବର୍ଷ କରୋନା କଟକଣାକୁ ମାନି ଆମର କାର୍ଯ୍ୟକ୍ରମକୁ ଆମେ ବାତିଲ କରିଛୁ ଆଉ ସରକାରଙ୍କ ସମସ୍ତ କୋଭିଡ କଟକଣା ମାନି ଆମର ଏଠାରେ ମଧ୍ୟ ପୂଜା କାର୍ଯ୍ୟ ବର୍ଷ ଚାଲୁ ରଖିଛୁ। ଶ୍ରଦ୍ଧାଳୁମାନଙ୍କର ଇଚ୍ଛା ଥିଲେ ମଧ୍ୟ ସେମାନଙ୍କୁ ସତର୍କ କରିଦିଆଯାଇଛି, ସେମାନଙ୍କର ସମାଗମ ବିଶେଷ ଭାବେ ଏଠାରେ ଆମର ନାହିଁ।
ଦେଖାଉଥିଲେ ତାଙ୍କର ଜଣେ କମିଟିର ଜଣେ ବରିଷ୍ଠ ସଦସ୍ୟ ଜଣେ ଆମକୁ ସୂଚନା ଦଉଥିଲେ, ମନ୍ଦିର 400 ବର୍ଷ ପୂର୍ବର ବୋଲି ମାନେ ଅନୁମାନ କରାଯାଏ ବୋଲି ଆମକୁ ସୂଚନା ଦଉଥିଲେ କି ଆଉ ଯୋଉ ରହିଲା ତାଙ୍କର ବଙ୍ଗୀୟ ଢଙ୍ଗରେ ପୂଜା ଏଠି ପାଳନ କରାଯାଏ। ବର୍ତ୍ତମାନ ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି ମନ୍ଦିରର ପୂଜକ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯୋଉ ମନ୍ଦିର ଆପଣ ଏଠି ମାଙ୍କର ପୂଜା ଏଠି ହୁଏ, ଏଠି ଯୋଉ 4 ଦିନ ଧରି ଚାଲେ, 4 ଦିନରେ କଣ କଣ ସବୁ କାର୍ଯ୍ୟକ୍ରମ ଏଠି ମାଙ୍କର ଏଠି ହୁଏ?
ଓଁ ବିଶ୍ୱେ ସ୍ୱରୂପଂ ପ୍ରତିଭାସି ବିଶ୍ୱଂ ବିଶ୍ୱାତ୍ମିକାଧାରୟସୀତି ବିଶ୍ୱଂ ବିଶେଷ ବନ୍ଦ୍ୟା ଭବନ୍ତି ଭବାନୀ ବିଶ୍ୱେଶୟାୟ ତ୍ୱୟି ଭକ୍ତି ନମଃ। ଆମର ଏଇ ଓଡ଼ିଶା ଅଣ୍ଡେଇଗୁଡ଼ା ପଞ୍ଚାୟତର କରଞ୍ଜିଆରୀ ଗ୍ରାମସ୍ଥିତ ଏଇ ଦୁର୍ଗା ପୂଜା ଆବାହମାନ କାଳରୁ ହୋଇଅଛି, ଯାହା ହେଉଛି ବଙ୍ଗୀୟ ମତ ପୂଜା ସମୟାନୁବର୍ତ୍ତୀ ଅନୁସାରେ କରାଯାଏ। ଯାହାକି ଆମର ପ୍ରଥମ ଦିନ ଷଷ୍ଠୀ ଦିନ ଷଷ୍ଠୀ ବିଲୋଧିବାସ କରାଯାଇଥିଲା, ବିଲୋବରଣ କରାଯାଇଥିଲା। ଦ୍ୱିତୀୟ ଦିନ ସପ୍ତମୀ ପୂଜା ଗତକାଲି ସରିଯାଇଛି। ଏହାଦ୍ୱାରା ପ୍ରଥମ ପର୍ଯ୍ୟାୟରେ ଆମେ ଘଟ ସ୍ଥାପନ କରିଥିଲୁ ପ୍ରାତଃ ସମୟରେ। ତାପରେ ସୂର୍ଯ୍ୟ ପୂଜା କରି ଚକ୍ଷୁଦାନ ବଳି ମଧ୍ୟ କରାଯାଇଥିଲା। ତାପରେ ସପ୍ତମୀ ପୂଜା କରାଯାଇ ଚଣ୍ଡୀପାଠ, ହୋମ, ଯଜ୍ଞ ବିହିତ କରି ସନ୍ଧ୍ୟା ସମୟରେ ଆଳତିରେ ମଧ୍ୟ ସମାପନ କରାଯାଇଥିଲା। ଆଉ ଆଜି ହେଉଛି ମହାଷ୍ଟମୀ ବିହିତ ପୂଜା।
ପ୍ରତିବର୍ଷ ଭଳି
ଏହି ପ୍ରାଥମିକ ପର୍ଯ୍ୟାୟରେ ସୂର୍ଯ୍ୟ ପୂଜା କରାଯାଇଥିଲା ଏବଂ ବର୍ତ୍ତମାନ ମାଙ୍କର ମହାଷ୍ଟମୀ ବିହିତ ପୂଜା ସ୍ନାନ ଉପଚାର ଚାଲିଛି। ତାପରେ ଚଣ୍ଡୀପାଠ, ଆମର ଓଷା ବ୍ରତ ଏଭଳି ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସନ୍ଧି ପୂଜା ମଧ୍ୟ ଆମର ଯେଉଁ ସମୟରେ ଅଛି ହେବାର ସମୟ ହେବ।
ପ୍ରତିବର୍ଷ ଭଳି ଯୋଉ ଦେଖିବାକୁ ମିଳେ, ଯୋଉ ସମାଗମ, ଯୋଉ ଭକ୍ତଙ୍କ ସମାଗମ ଯୋଉ ଦେଖିବାକୁ ମିଳେ, ମାନେ ମନ୍ଦିରରେ ଦେଖିବାକୁ ମିଳେ, ତାକୁ ନେଇ କଣ ମାନେ ରହିବ ଆପଣଙ୍କ ମତାମତ? ଯୋଉ ମାନେ ବିଗତ ବର୍ଷରେ ଯୋଉ ମାନେ ଭକ୍ତ ଏଠି ସମାଗମ ହୁଏ, ମାନେ ମନ୍ଦିରରେ ଏଠି ଶ୍ରଦ୍ଧାଳୁ ଏଠିକି ଆସନ୍ତି, ପ୍ରାୟ ଏଠି 10-20ଟା ଆଖପାଖ ଗ୍ରାମର ଏଠି ପାଖାପାଖି କୃଷ୍ଣପଡ଼ା, ଓଡ଼ିଶା ପଞ୍ଚାୟତର ଏଠି ଯୋଉ ରହିଲା କି ଅଟିଆ, କୁସୁମପୁର, ପାଖାପାଖି ବାହାବଳପୁର, ମଠସାହି, ଇଏ ମଧୁବନ, କୁଆଖିଆ ଆଖପାଖ ବହୁତ ଅଞ୍ଚଳରୁ ଲୋକ ମାଙ୍କ ମାନେ ପାଖକୁ ଏଠି ମହାଅଷ୍ଟମୀରେ ଆସନ୍ତି। ଏଠି ମାନେ ଆମେ ନନା ଏଠି ଯୋଉ ମାନେ କୁହାଯାଏ କି ଯୋଉ ମାନେ ଭକ୍ତ ଭଗବାନଙ୍କର ଯୋଉ ମିଳନ, ସେ ମିଳନ ଆଜି ଦେଖିବାକୁ ମିଳୁନି ଆଜି ମାନେ ଏଇ ଶକ୍ତିପୀଠରେ, ତାକୁ ନେଇ କଣ ରହିଛି ପ୍ରତିକ୍ରିୟା ଆପଣଙ୍କର?
ପ୍ରତିକ୍ରିୟା ହେଉଛି କିଛି ନାହିଁ, ଯାହା ଯେହେତୁ ଭକ୍ତଙ୍କର ବି ମନମୁନ ହେବ, କାରଣ ଏ ଯେଉଁ କୋଭିଡ଼ ନିୟମ କରାଯାଇଛି ୟାକୁ ଆମେ ସମସ୍ତେ ମାନିବା ମଧ୍ୟ ଉଚିତ। ଆଉ ଏହା ସରକାରଙ୍କ ନିୟମ ଖାଲି ଆମ ଭିତରେ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରା ମଧ୍ୟ ଏଠି ଯାଇଛି। କୋଭିଡ଼ ଅନୁସାରେ ହିଁ ପୂଜା କରାଯାଉଛି। ଏଠି କୌଣସି ବିଧିବଦ୍ଧ ଭାବରେ ପୂଜା ପାଠ ଯାହା ହେବା କଥା ହେଉଛି, ଏଠି କୌଣସି ରୀତିନୀତିର ବି ମାନେ ନିୟମର କୌଣସି ଭଙ୍ଗା ଯାଇନି। କେବଳ ଭକ୍ତଙ୍କର ସମାଗମଟାକୁ ବନ୍ଦ କରାଯାଇଛି, କାରଣ ଯେହେତୁ ଆମେ ଏଠି ସମସ୍ତ ସମାଗମ ହେବା ଦ୍ୱାରା ହୁଏତ ଏଠି କରୋନାର ସଂକ୍ରମଣ ବଢ଼ିପାରେ। ତାକୁ ଆଖି ଆଗରେ ରଖି ଭୟ ଚିତ୍ତ ଭିତରେ ଆମେ ଏଠି କୌଣସି ଗ୍ୟାଦରିଂ ନ କରେଇ ନିଜ ନିଜ ଭିତରେ ପୂଜାର ସମାପନ କରୁଛୁ। ଏଭଳି ଭାବରେ
ଯୋଉ କୁହାଯାଏ କି ମନ୍ଦିର ଭିତରେ ପୂଜକ ବି ମାସ୍କ ପିନ୍ଧିକି ମାନେ ତା ଭିତରେ ପୂଜା କରିବେ, ତାହା କେତେ ଆପଣ ପାଳନ କରୁଛନ୍ତି ତା ଭିତରେ?
ମାସ୍କ ତ ଆମେ ନିଶ୍ଚିତ ପିନ୍ଧିବୁ, ଯାହାହେଲେ ପାଠ କଲାବେଳେ ମାସ୍କଟା ଖୋଲିବାକୁ ପଡ଼ିବ ଟିକେ, ନହେଲେ ଯେଉଁ ଭଏସଟା ନା ମାଇକ୍ରେ ଟିକେ ଶୁଭୁନି, ଅଳ୍ପ ସାଉଣ୍ଡ ବି ଶୁଭିବାକୁ ପଡ଼ିବ।
ଦେଖନ୍ତୁ ନନା, ମୁଁ କହୁଥିଲେ ମଧ୍ୟ ମାନେ ତା ଭିତରେ ମାନେ ପୁରା ସରକାରଙ୍କ ନିୟମ ମାନି ତା ଭିତରେ ପଶି ଆରାମରେ ମାନେ ସାମାଜିକ ଦୂରତା ରକ୍ଷା କରି ପୂଜା ମହା ଆଡମ୍ବରରେ ପାଳନ କରୁଛନ୍ତି। ଆମ ପାଖରେ ଆଉ ଜଣେ ସଦସ୍ୟ ଏଠି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ ରହିଛି ଆପଣଙ୍କର ଯୋଉ ପୂଜା ବିଧି ରହିଛି ଏଠି, କଣ କେମିତି ମାନେ ବର୍ତ୍ତମାନ ଏ ବର୍ଷ ଆପଣ ଏଠି ମାନେ କରୁଛନ୍ତି?
ଏ ବର୍ଷ ଯେମିତି ପ୍ରତିବର୍ଷ ଭଳି ପୂଜା ହେଉଛି, ପୂଜା ବିଧି ତ ବନ୍ଦ ହେବାର ପ୍ରଶ୍ନ ଆମେ ପାଳନ କରିକିରି ସେମାନଙ୍କୁ ଧାଡ଼ିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ତାପରେ ସାନିଟାଇଜ ହାତ କରିକି ଏବଂ ମାସ୍କ ପିନ୍ଧିକି ଆମେ ସେମାନଙ୍କୁ ଅଲଗା କରୁଛୁ।
ଦେଖନ୍ତୁ, ଯୋଉ ପ୍ରତିକ୍ରିୟା ଦଉଥିଲେ, ଆମେ ଯୋଉ କହିବା କୋଣାର୍କ ଗଣନାଟ୍ୟର ଯିଏ ଗୀତ ଗାଉଥିଲେ ପୀତବାସ କର, ତାଙ୍କର ନିଜ ମାନେ ମାତୃଭୂମି, ତାଙ୍କ ନିଜର ଗ୍ରାମ, ତାଙ୍କ ମାନେ ସେ ଯୋଉ ଗ୍ରାମରେ ତାଙ୍କର ଏଠି ମାନେ ତାଙ୍କର ଗୋଟେ ମାନେ ରହିଛି କି ମାନେ ତାଙ୍କର ଯୋଉ ଗୀତ ଗାଆନ୍ତି, ତାଙ୍କର ଏଇ ଯୋଉ ମଣ୍ଡପରେ ତାଙ୍କର ଏଠି ହୁଏ ପ୍ରତିବର୍ଷ ଆନୁଷ୍ଠାନିକ କାର୍ଯ୍ୟ ଯୋଉ ହୁଏ, ମାନେ ତାଙ୍କର ମାନେ ଯୋଗଦାନ ବହୁତ ମାତ୍ରାରେ ଏଠି ଥାଏ। ଆମେ ସେଟା ବି ଗୋଟେ ଦେଖିଲୁ। ବର୍ତ୍ତମାନ ମାନେ ତାଙ୍କୁ ବି ଆମେ ପାଇଲୁ ଏ ପୂଜା ମଣ୍ଡପରେ, ବର୍ତ୍ତମାନ ମନ ଦୁଃଖରେ ଏଠି ବସିଛନ୍ତି, ଆମେ ତାଙ୍କୁ ଦେଖିଲୁ। ସାର୍, କଣ ରହିଛି ଯୋଉ ପୂଜା ମଣ୍ଡପରେ ଆମେ ଆଜି ଆସି ପହଞ୍ଚିଛୁ, ଦେଖିଛୁ, ଆପଣ ପ୍ରତିବର୍ଷ ଆପଣଙ୍କର କାର୍ଯ୍ୟକ୍ରମ ଆମେ ଆସୁ ଦେଖୁ, ମାନେ ଏ ବର୍ଷ ଯୋଉ ବିଗତ ଦିନ ଭଳି ଏ ବର୍ଷରେ ମାନେ ସେମିତି କିଛି ସରକାରଙ୍କ ଯୋଉ କୋଭିଡ କଟକଣା ରହିଛି, ତାକୁ ଯୋଉ ମାନେ ରହିବ ମନର ଦୁଃଖ, କଣ କହିବେ ସେ ବିଷୟରେ ନେଇ ପ୍ରତିକ୍ରିୟା?
ତ ନିଶ୍ଚିତ, କାରଣ ଆମର 100 ବର୍ଷ ଅନୁଷ୍ଠାନ, ଡ୍ରାମା ଅନୁଷ୍ଠାନ ବନ୍ଦ ରହିଛି। ସବୁ ଜିନିଷ କୋଭିଡ଼ କଟକଣା ଅନୁସାରେ ହେଉଛି। ମାଆଙ୍କ ପୂଜା ଅର୍ଚ୍ଚନା ପୁରା ଯେମିତି ଚାଲିବା କଥା ନିୟମ ଅନୁସାରେ ଚାଲୁଛି। ଦୁଃଖ କେବଳ ଆମର ସବୁ ଯାକ ଯେଉଁ ପ୍ରୋଗ୍ରାମ ଏଇ ପଣ୍ଡାଲ ଆମେ ତିଆରି ହେଇଛୁ, ସବୁ ଜାଣିଛୁ, ସବୁ ବନ୍ଦ ଅଛି, ଟିକେ ମନ ଦୁଃଖ।
ମାନେ ଦେଖନ୍ତୁ, ଆମକୁ ପ୍ରତିକ୍ରିୟା ଦଉଥିଲେ, ତାଙ୍କ ମନ ଦୁଃଖରେ ମାନେ ଗୋଟେ ଦୁଃଖ ରହିଯାଇଛି ତାଙ୍କ ମନ ଭିତରେ, ଗୋଟେ ଶଙ୍କା ରହିଯାଇଛି। ତାଙ୍କର ସବୁ ମାନେ ଆନୁଷ୍ଠାନିକ କାର୍ଯ୍ୟ, ଯୋଉ ସାଙ୍ଗଠନିକ କାର୍ଯ୍ୟ ସବୁ ବର୍ତ୍ତମାନ ସରକାର ନିୟମରେ ମାନେ ବନ୍ଧା ହେଇଛନ୍ତି, ବର୍ତ୍ତମାନ ସେଥିରେ ସେ ନିୟମ ବାନ୍ଧି ରହିଛନ୍ତି। ବର୍ତ୍ତମାନ ଗୋଟେ ମାନେ କେମିତି ଲାଗୁଛି ଏ ଯୋଉ ମାହୋଲ, ମାନେ ପ୍ରତିବର୍ଷ ଭଳି ଯୋଉ ଆସନ୍ତି ଏଠି ଭକ୍ତ, ମାନେ ପାଞ୍ଚ ଖଣ୍ଡ ଗ୍ରାମାଞ୍ଚଳର ଏଠି ଭକ୍ତ ମାନେ ଭଗବାନଙ୍କ ପାଖକୁ ଆସନ୍ତି, ଏ ବର୍ଷ ନାହିଁ, ତା ନେଇ କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ନିଶ୍ଚିତ ଭାବେ ସବୁ ବର୍ଷ ଭଳି ଏ ବର୍ଷ ଆମକୁ ଯେଉଁ ଭଲ ଲାଗେ ଯେ ବହୁତ ଲୋକ ଆସି ଏଠିକି ଆମର ଯେଉଁ ଯାତ୍ରା ହୁଏ, ଯାତ୍ରା ପାଇଁ ଅନେକ ସମାଗମ ହୁଏ। ଯେଉଁ ଯାତ୍ରା ବନ୍ଦ ହେଇଛି, ଗାଁରେ ମାଇକି ମଧ୍ୟ ବାଜୁନି, ଅଳ୍ପ ଅଳ୍ପ ଜଷ୍ଟ ଆମର ଲୋକମାନେ ଆସୁଛନ୍ତି। କୋଭିଡ଼ କଟକଣା ଅନୁସାରେ ମଧ୍ୟ ସବୁ ନିୟମ ମାନି ପୂଜା ଅର୍ଚ୍ଚନା କରୁଛନ୍ତି। ବିଶେଷ କରିକି ଆମକୁ ଭଲ ତ କେବେ ଲାଗୁନି, କାରଣ ଯେଉଁଠି ଏତେ ବଡ଼ ଆଡ଼ମ୍ବରରେ ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ, ତା ସବୁ ବନ୍ଦ ଅଛି। ତେଣୁ ସରକାର ନିୟମକୁ ମାନିବାକୁ ପଡ଼ିବ, ତେଣୁ ତାକୁ ଆମେ ରହିଯାଇଛୁ।
ମାନେ ଦେଖନ୍ତୁ, ଆମକୁ କେତେ ସୁନ୍ଦର ଭାବରେ ମାନେ ସୂଚନା ଦଉଥିଲେ, ମାନେ ଯାତ୍ରା ଜଗତର ଯିଏ ମାନେ ଗୋଟେ ସିଙ୍ଗର ମାନେ ଥିଲେ ପୀତବାସ କର, ମାନେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆମ ପାଖରେ ଏଠି ଆଉ ଜଣେ ଶ୍ରଦ୍ଧାଳୁ ମାନେ ଅଛନ୍ତି, ଆମେ ତାଙ୍କର ମାନେ ପ୍ରତିକ୍ରିୟା ନବା। ମାନେ ସାର୍, କୋଉଠୁ ଆସିଛନ୍ତି ଆଉ ମାନେ କଣ ରହିଛି ମାଙ୍କ ପ୍ରତି ଆପଣଙ୍କର ମାନେ ଭଲ ପାଇବା କେତେ ରହିଛି, ଆଉ ଆପଣ ଏଠିକି ଆସିଛନ୍ତି, କଣ ରହିଛି ପ୍ରତିକ୍ରିୟା ଆପଣଙ୍କର?
ଆମ ଘର ଅଣ୍ଡେଇଗଡ଼ା। ଆମେ ପିଲାବେଳରୁ ଠାକୁରଙ୍କ ପାଖକୁ ଏଇ ଯେଉଁ ଦୁଇ ଖଣ୍ଡ ମୌଜା ହେଳକ କରଞ୍ଜିଆରୀ ଦୁଇଟା କ୍ଷେତ୍ର, ଏଇ ଆମେ ପିଲାବେଳରୁ ଏ ଗାଁ ସହିତ ଏ ଠାକୁରଙ୍କ ସହିତ ଆମେ ସମ୍ପୃକ୍ତ ଏବଂ ଏଇଠି ଅତି ଆଡ଼ମ୍ବରରେ ହୁଏ, ଅତି ନିଷ୍ଠାର ସହିତ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ନିଷ୍ଠାର ସହିତ ସେମାନେ ଦେବୀଙ୍କୁ ଆରାଧନା କରନ୍ତି। ଏବେ ଯେଉଁ ପ୍ରକାର କଟକଣା ହେଇଛି, ଏ କଟକଣାରେ ସମସ୍ତଙ୍କୁ ବାଧୁଛି, ସମସ୍ତଙ୍କର ଅନ୍ତରକୁ ବାଧୁଛି। ତେଣୁ ସମସ୍ତେ ସତର୍କତାର ସହିତ ମାସ୍କ ପିନ୍ଧୁଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ପ୍ରଭୁଙ୍କ ପାଖକୁ ମାଆଙ୍କ ପାଖକୁ ଆସୁଛନ୍ତି। ଯାହାର ଯାହା ମାନସିକ ସେ ମଧ୍ୟ ପୂରଣ ହେଉଛି। ଏଇସବୁ କଥା ତ ହେଇଛି ଅନନ୍ତ କାଳରୁ, ମାନେ ଗୋଟେ ଚାଲିଛି ପ୍ରାୟ ମୋର ଦାନ୍ 100 ଇୟର୍ସ, 100 ବର୍ଷରୁ ଅଧିକ ଏଠି ଦୁର୍ଗା ପୂଜା ହେଇଛି। ଯେତେବେଳେ ଏ ଅଞ୍ଚଳରେ ଅନ୍ୟ କୁତ୍ରାପି ନଥିଲା, ଏ ଦୁଇ ଖଣ୍ଡ ମୌଜାରେ ସେତେବେଳେ ଦୁର୍ଗା ପୂଜା ହେଉଥିଲା। ତା ପରେ ପରେ ଅନ୍ୟ ଜାଗା ମାନଙ୍କରେ ହେଇଛି। ଅନ୍ୟ ଜାଗା ମାନଙ୍କରେ ସେତେବେଳେ ଘଟ ପୂଜା ହେଉଥିଲା, କିନ୍ତୁ ମୃଣ୍ମୟୀ ଦେବୀ ଅତି ଚମତ୍କାର ଭାବରେ ହେବା ଏସବୁ କଥାଟା ଆମେ ପିଲାବେଳୁ କ'ଣ ବହୁତ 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 ହେଉଛି। ତା ଛଡ଼ା ଏଠି ଯେଉଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଠାକୁରଙ୍କର ରହିଛି, ସେ ହେଉଛି ଏଠି ନାଟକ ପରିବେଷଣ କରିବା, ଏହାର ଗୋଟେ ଦୀର୍ଘ ସୁଦୀର୍ଘ ପରମ୍ପରା ପ୍ରାୟ 50 ବର୍ଷ 60 ବର୍ଷ ଧରିକିରି ଏଠି ହେଇ ଆସୁଛି। ଏ ବର୍ଷ ଲୋକମାନଙ୍କର ମନ ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ଅଛି ଏବଂ ମାଆଙ୍କୁ ସବୁ ଦୁଃଖ ଜଣାଉଛନ୍ତି। କିଭଳି ଭାବରେ ସମଗ୍ର ବିଶ୍ୱରୁ ଇଏ ପାପ ତାପ, ଇଏ ଯେଉଁ କରୋନାର ଭୟ ଦୂରୀଭୂତ ହେବ, ଏଥିପାଇଁ ସମସ୍ତ ପ୍ରଭୁଙ୍କ ପାଖରେ ଏକମୁଖ ହେଇକି ନିବେଦନ କରୁଛନ୍ତି।
ଦେଖନ୍ତୁ, ଆମକୁ ଜଣେ ଭକ୍ତ ସୂଚନା ଦଉଥିଲେ, ମାନେ କେତେ ସୁନ୍ଦର ଭାବରେ ଆମକୁ କହୁଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଯୋଉ ମାଙ୍କର ମାନେ ରହିଛି ପୂଜା ନିରାଡମ୍ବର ସହ ଏଠି ପାଳନ କରାଯାଉଛି, ମାନେ ଏଠି ମାନେ ସୂଚନା ଆମକୁ ଦଉଥିଲେ। ବର୍ତ୍ତମାନ ଆମେ ଦେଖୁଛେ ମନ୍ଦିର ମାନେ 400 ବର୍ଷର କୁହାଯିବ, ଯୋଉ ମାନେ ବଙ୍ଗୀୟ ଢଙ୍ଗରେ ମାନେ ଏଠି ରୀତିନୀତି ବଙ୍ଗୀୟ ଢଙ୍ଗରେ ମାନେ ମାଙ୍କର ପୂଜା ଅର୍ଚ୍ଚନା ଏଠି କରାଯାଏ। ମାନେ ସୁନ୍ଦର ମାନେ ବାତାବରଣ, ଏ ପରିବେଶ ଯୋଉ ମାନେ ଆମେ ପୂର୍ବରୁ ବି ଦେଖୁ। ବର୍ତ୍ତମାନ ଆଉ ଜଣେ ଭକ୍ତ ଏଠି ଅଛନ୍ତି, ମାନେ କଣ ରହିଛି, ମାନେ ଏଠି ଯୋଉ ଆସିଛନ୍ତି, ମାନେ କଣ ରହିଛି ଆପଣଙ୍କର?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ଦୁର୍ଗା ଦେବୀ ନମସ୍ତୁତେ।
ସମୟରେ ସରକାରଙ୍କର ଦ୍ୱାରା ଯେଉଁ ପାବନ୍ଦ ଲଗାଯାଇଛି, ତାକୁ ମାନିକିରି ସମସ୍ତେ ଆଡମ୍ବରକୁ କମ କରିଦେଲେ ମଧ୍ୟ ସମସ୍ତେ ଅନ୍ତଃସ୍ତରରେ ସମସ୍ତେ ମାଙ୍କ ପ୍ରତି ସେମାନଙ୍କର ଭକ୍ତି ନିବେଦନ କରୁଛନ୍ତି। ବାହ୍ୟାଡମ୍ବର ନାହିଁ ସତ, କିନ୍ତୁ ଅନ୍ତର ମଧ୍ୟରେ ସମସ୍ତଙ୍କର ଭାବଭକ୍ତି ରହିଛି ଏବଂ ସମସ୍ତେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂରରେ ରହି ତାଙ୍କର ନାମ ଜପ କରୁଛନ୍ତି। ଆଉ କେତେକ ଯେଉଁମାନେ ଓଷା କରିଛନ୍ତି, ଟିକେ ପାଦୁକ ପାଇବା କଥା, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସି ଏଠାରେ ମାଙ୍କର ଦର୍ଶନ କରିବା ସଙ୍ଗେ ସଙ୍ଗେ ବିଭୂତି ନେଇ ଯାଉଛନ୍ତି।
ଦେଖନ୍ତୁ, ଜଣେ ଭକ୍ତ ଆମକୁ ମଧ୍ୟ ସୂଚନା ଦେଉଥିଲେ, ମାଙ୍କର ବିଭୂତି ନେଇ ଯାଉଛନ୍ତି, ମାଙ୍କ ପାଖକୁ ଆସୁଛନ୍ତି, ସେମାନେ ପୂଜା କରୁଛନ୍ତି, ଯାଉଛନ୍ତି। ଯୋଉ ବଙ୍ଗୀୟ ଢଙ୍ଗରେ ପୂଜା ହୁଏ, ପୂଜା ମାଙ୍କର ରୀତିନୀତି ହୁଏ, ଆମେ ବି ଦେଖାଉଥିଲୁ। ଏଠି ଆମର ଜଣେ ଥିଲେ ପୀତବାସ ସରଙ୍କ ସହିତ ବି ଆଲୋଚନା କରୁଥିଲୁ। ବିଗତ ଦିନରେ ଯୋଉ ପୂର୍ବରୁ ମାନେ କାଲି ଆପଣ ଦେଖିଥିଲେ ବରୀ ବାଲିବିଲିର ଗୋଟେ ଆମେ ଅଞ୍ଚଳ ଆପଣମାନଙ୍କୁ ଦେଖାଉଥିଲୁ, ମାନେ ଯୋଉ ପୂଜା ରୀତିନୀତି ଯୋଉ ଆଡମ୍ବରରେ ହୁଏ, ଏଠି ବି ସେଇ ମାନେ 400 ବର୍ଷର ପ୍ରାୟ ବିଗତ ଆମେ ଯୋଉ ମାନେ ପୁରୁଣା ମନ୍ଦିର, ଆମେ ସେ ମନ୍ଦିର ଆପଣମାନଙ୍କୁ ଦେଖାଉଛୁ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡ଼ିଆ।